ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରିନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ସକାଳ ତ ହେଇଛି ନ, ଆଉ ଏଇଟା ରଜର ଲାଗି ପୂଜା ପାଠ କିଛି ନି କରବାର୍, ଖାଲି ଖାନା ପିନା କରୁଛୁ। ମାଛ ମାଂସ ଆଇଁଷ ଆମେ ତ ନି କରୁ, ଆଉ କିଛି ହେନ୍ତା ତ ଆମେ ସେଲିବ୍ରେଟ୍ ଏଖା ନି କରୁ। ହଁ, ଆଉ କାଣା କହେମି? ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା ଆମର ମନି ପ୍ଲାଣ୍ଟ ଗଛ। ଦେଖୁନ୍ କେତେ ସୁନ୍ଦର ଦିଶୁଛି କି ନି? ଏବେ ଜଗେଇଛେଁ, 8 ଦିନ, ହଁ, 8 ଦିନ ହଉଛି ନ। ଥରେ ଖାଲି ପାଏନ୍ ବଦଲେଇଛେଁ, 7 ଦିନ ପାଏନ୍ ବଦଲାବାର୍ କଥା। ଆଗରୁ ଟିକେ ମୁଇଁ ନି ଜାନିଥାଇ ବେଲେ ଭିଡ଼ିଓ ନି ଦେଖୁଥାଇ ଭଲ୍ କରି। ଇଟା ଦେଖିଲି ଯେନ୍ତା 7 ଦିନେ ଘାଏ ବଦଲଉଛେଁ ପାଏନ୍ ଯେ ଠିକ୍ ବତରେ ଅଛି। ଆଉ ଯଦି ପାଏନ୍ ନି ଏଇଟା ବଦଲାବ ବେଲେ ସେ ତାର୍ମାନେ ପଏଜନ୍ ହେଇଯାଏସି, କାଁ ହେଲା ଯେ ନିକେ ଗଛଟା ମରିଯାଏସି। ହେଥିର୍ଲାଗି ଦେଖୁନ୍, ପତର୍ ମାନେ ଟିକେ ଟିକେ ଯେତ୍କି ବେଲେ କମ୍ ଗୋଟେ ଗୋଟେ ପତର୍ ଇଟା ଆଙ୍କ୍ରି ବସ୍ଲାନ। ଇଟା ଯେନ୍ଟା ନି ଥାଇ, ହେ ପତର୍ ଯେନ୍ଟା ନି ଥାଇ, ଏଇଟା ଆର୍ ଆଙ୍କ୍ରିଲାନ। ଖୁସି ଲାଗ୍ସି ହେନ୍ତା ସୁନ୍ଦର ଦିଶୁଥିଲେ। ଆଉ ଗୁଡ଼ା ଫେର୍ ଏଇନା ଯୋଗେଇଦେମି ସବୁ ଏନ୍ତା ବୋତଲ। ଏଇଟା ଯେନ୍ଟା ନିଏ ଆମର, ହଁ, ଅମୁଲ କୁଲ ବୋତଲ। ଦେଖୁନ୍, ଅମୁଲ କୁଲ ବୋତଲ ଏଇଟା। ଅମୁଲ କୁଲର ବୋତଲ ମୁଇଁ ପିଇଥିଲି, ଦୁଇଟା ଆଣିଥିଲି ପିଇବାର୍ ଲାଗି ବେଲେ ସେଟା କାଣା କର୍ମି କାଣା କର୍ମି ବୋଇଲି, ଆଉ କାଁ ଫିକ୍ମି, ଏତ୍କି ସୁନ୍ଦର ବୋତଲ ଦୁଇଟା ତ ଅଛେ ଭାବ୍ଲି। ଆଉ ଏଇଟା ମନି ପ୍ଲାଣ୍ଟ ଗଛ ଏଇନେ ଏଥିରେ ଯୋଗେଇ ଦେଇଛେ। ଭଲ୍ ଦିଶୁଛେ କି ନିଜେ କମେଣ୍ଟ କରିବେ। ଚାଲୁନ୍ ଦେଖେଇ ଦଉଛେଁ ଆଜି କାଣା ବନେଇଛେଁ ଯେ। ମୁଇଁ ତ ଭାବୁଛେଁ ଇହାଦେ କିଛି ନି ଖାଏଁ ବୋଲିକରି ଗୁରସ୍ ଟିକେ ଖାଲି ପିଇଛେଁ। କାଁ ହେଲେ ଯେ କି ଖାଇ ଖାଇକରି ପୁରା ମୋଟା ହେଇଯାଇଛେଁ, ଆପଣମାନେ ଜାଣିପାରୁଥିବେ। ଯେନ୍ଟା ହଉ ଖାଇ ଦଉଛେଁ ନ ସକାଲୁ। ତାପରେ ହଁ, ଖାଇ ଦଉଛେଁ ନ। ଚାଲୁନ୍ ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦଉଛେଁ କାଣା ରାନ୍ଧିଛେଁ, କାଣା ରାନ୍ଧିଛେଁ, କାଣା ଟିଫିନ୍ ବନେଇଛେଁ। ବହୁତ ଦିନ ପରେ ଆଜି ପାସ୍ତା ହେଇଛେ। ଦେଖୁନ୍, ସେ ମେକ୍ରୋନିର, ଚିଜ୍ ମେକ୍ରୋନିର ଏଇଟା ଏଠି କିଛି ଆର୍ ନି ଦେଇ, ଏଇଟା ଖାଲି ଘାଣ୍ଟି ଦେଇଛେଁ, ଏଟା କରିଦେଇଛେଁ। ବାବୁ ଖାଇବା, ମୁଇଁ ତ ନି ଖାଏଁ, ବାବୁ ଲାଗି ଏକଲା ଲାଗି ଏଇଟା କରିଦେଇଛେଁ। ଆଉ ମୁଇଁ ଦେଖ୍ମି ଭୋକ୍ କର୍ବା ବେଲେ ପଛେ ଭୁଜା ଭୁଜି ଯୁଡ଼େ ଖାଏମା। ଆଉ ଆଜ୍ଞା ଖାଇସାରିଲେନ।
ମୋର୍ ରନ୍ଧାବଢ଼ା ଇଟା ଷ୍ଟାର୍ଟ ହେଇଗଲାନ। ଇଟା ଆଜକା ମୁଇଁ ଚନା ଆଲୁକେ ଭାଜି ଦେମି, ଆଉ ତାପରେ ସପୁରୀ ପଣସ ଟିକେ ଅଛେ, ସପୁରୀ ପଣସ ଖଟା ବି କରିଦେମି ବୋଲି ଭାବିଛେଁ। ଆଉ ହେତ୍କି ଭାବିଛେଁ ନ। ଆଉ ଏଇଟା ତ ଚନା ଆଲୁ କାଲିଠାନୁ ବତୁରେଇ ଦେଇଥିଲି, ଆଉ ଆଜି ସକାଲେ ଏକା ହୁଇସିଲ୍ ମରେଇ ଦେଇଛେଁ। ଆଉ ଏଇଟା ଭାଜି ଦଉଛେଁ, ଯେହେତୁ ପଖାଲ୍ ଖାଉଛନ୍, ପଖାଲରେ ତ ହେନ୍ତା ବି ତାମାନେ ଝୋଲ୍ ଝୋଲଟା ଆମର୍ ଘରେ ଏତେ ପସନ୍ଦ ନି କରନ୍, ହେଥିର୍ଲାଗି ଶୁଖା ଶୁଖା ଏକା ଭାଜିଦେମି। ସେଥିରେ ନିକେ ନିଲନ୍ର ସେ ହଁ ନନଭେଜ୍ ପେଷ୍ଟ ଗୁଟେ ଦେବ ବେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ଆଉ ସେ ଭେଜ୍ ସେ ମସଲା ନିକେ ମୁଇଁ ମାଛ ମାଂସ ରାନ୍ଧଲେ ବି ଦଉଛେଁ, ଆଉ ଏନ୍ତା ସାଧା ତରକାରୀ ପତର୍ କଲେ ବି ଦଉଛେଁ। ଥରେ ଦେଇ ଦେଖିବେ ନିଲନ୍ର ନନଭେଜ୍ ପେଷ୍ଟ ମସଲା, ବଢ଼ିଆ ଲାଗ୍ସି। ଆଉ ଏଇଟା ଯେନ୍ଟା ଠିକାଲାଲର ପାଉଡ଼ର ଦେଲି। ଆଉ ଯେହେତୁ ମିର୍ଚା ମୁର୍ଚି ନି ଦେନ, କଞ୍ଚା ମିର୍ଚା ବି ନି ଦେଇ, ଆର୍ ଖାଲି ଗୁଣ୍ଡ ମସଲା ଦେଇକିରି ଆଜକା ଭାଜି ଦଉଛେଁ। ଆଉ କସୁରୀ ମେଥି ଟିକେ ଏଇଟା ଦେଇଦେଲି। ଦେଖୁଥିଲି ଖରାପ ହେଲାନ କେଁ ବୋଲିକିରି, ବାକି ନି ଖରାପ ହେବାର୍ ତେ। ସେଟା ଏଇଟା ଟିକେ ବାକି ଦେଲି, ବେଶୀ ନି ଦେଇନୁ। ଅତି ଜହ ଦେମି ବେଲେ ଆମର୍ ଘରେ ହେନ୍ତା କିଏ ପସନ୍ଦ ନି କରନ୍ ବେଶୀ ମସଲା ମୁସଲିଟାକେ। ମୁଇଁ ଟିକେ ସ୍ପାଇସି ପସନ୍ଦ କର୍ସି ବୋଲିକି ଦେଇ ଦୁଆ ଦେସି, ବାକି ନିକେ କିହେ ହେତେ ପସନ୍ଦ ନି କରନ୍। ଗାଲି ଖାଏସି ହେଥିର୍ଲାଗି, ଖାଲି ସବୁବେଲେ ମସଲା ମସଲା ହେଉଛ ଆଉ ବେଶୀ ବେଶୀ ମସଲା ମସଲା ଲଗଉଛ ବୋଲିକି ସମସ୍ତେ ଗାଏଲ୍ ଦେସନ୍ ମତେ। ବାକି ମତେ ମସଲାଟା ଟିକେ ପସନ୍ଦ ଲାଗ୍ସି ବୋଲିକିରି ମୁଇଁ ଦେଇଦେସି। ଆଉ ଏଇଟା କାଣା ଗୋଟେ ନୁରୁଥିଲି ନ, ହେଟା ନି ପାଇଲି ଯେନ୍ତା ଫେର୍ ଫ୍ରିଜ୍କେ ନେଇଗଲି। ହଁ, ସୋର୍ ନି ପଡ଼ବାର୍ କାଣା ଗୋଟେ ଯେ ଧନିଆ ପତ୍ର କାଣା ଗୋଟେ ହେନ୍ତା ନୁରୁଥିଲି, ହେନ୍ତା ତ ହେସି। ଧନିଆ ପତ୍ର ଭେଲ୍ କାଣା ନାଇଁ, ହଁ, ସେ ନନଭେଜ୍ ପେଷ୍ଟ ମସଲା, ନନଭେଜ୍ ପେଷ୍ଟ ମସଲା ନିଏ ଅଧା ଫାଡ଼ିଥିଲି, ଅଧା ହେଦିନ ଲଗେଇଥିଲି ତରକାରୀରେ, ଆଉ ଅଧାକେ ଫ୍ରିଜ୍ରେ ଭରି ଦେଇଥିଲି ଖରାପ ନି ହେବା ବୋଲିକିରି। ସେଟା ଏଇଟା ଆଣଲି ଆଉ ଦେଇଦେଲି। ମୁଇଁ ପୁରା ଟିକେ ପାସରି ପାସରି ଦଉସି, କେନ୍ କେନ୍ ଜାଗାନ ନିଏ ଇଆଡ଼ୁ ସିଆଡ଼ୁ ସାମାନ ମାନେ ଭରି ଦେଇଥିସି, ଆଉ ଠିକ୍ ରାନ୍ଧଲା ବେଲକେ ଢୁଣେଇ ହଉଥିସି। ଏଇଟା ବିଲେଇ ଆସିଥିଲା ବେଲେ ବିଲେଇ ସାଙ୍ଗେ ହେଟା କେଚେର୍ କେଚେର୍ ହଉଥିଲି, ଯା ଭାଗ ଯା ଭାଗ ବୋଲୁଥିଲି ଯେ ସେ ହେଟା ଯଉନି ଥାଇ। ଯେତେ ଖେଦଲା ବି ନିଏ ପଲେଇ ଆସୁଛେ ନ। ଆଉ ହେନ୍ତା କରି ମୁଇଁ ଏଇଟା ତରକାରୀ କରିଦେଲି। ମୁଇଁ ବେଲେ ନିଲନ୍ର ନିକେ ନନଭେଜ୍ ପେଷ୍ଟ ମସଲା ଟିକେ ଦେଇ ଦେଖିବେ, ବଢ଼ିଆ ଲାଗୁଛେ। ମୁଇଁ ନି ଯେନ୍ଥି ଜଣେ କହେଲା ଯେ ସେଦିନ ଦେସି ଟିକେ ଟିକେ ସବୁଥି, ତାର୍ ଗୋଟେ ଅଲଗା ବାସ୍ନା ଆଏସି।
ଚନା ଆଲୁ ଭାଜି ସାରିଲି ଆଉ ତାରପରେ ଇହାଦେ ମୁଇଁ ଏଇଟା ପଣସ ଫାଲେ ଥିଲା ଯେ ସେଟାକେ, ପଣସ ବୋଲେ ସପୁରୀ ପଣସ ଫାଲେ ଥିଲା, ସେଟାକେ ଏଇଟା କାଟି ଦଉଛେଁ ଟିକେ ଛୋଟ ଛୋଟ କରି ଆଉ ଖଟା କରିଦେମି। ଆଉ ମୋର୍ ଛୁଆମାନେ ଅଙ୍ଗୁର ଖଟା, ପଣସ ଖଟା, ତାପରେ ଆପଲ୍ ଖଟା, ଏନ୍ତା ଖଟା ମାନେ ନିକେ ବହୁତ ପସନ୍ଦ କରସନ୍। ବୋଲେ କାଣା କି ସେଥିରେ ଗୁଡ଼ ଦେସି ବେଲେ ଟିକେ ଟିକେ ମିଠା ମିଠା ଲାଗ୍ସି, ହେନ୍ତାଟାକେ ନିକେ ପୁରା ବହୁତ ବଢ଼ିଆ ହିସାବେ ଖାଏସନ୍ ଛୋଟ ବେଲୁ ନ। ବୋଲେ ଏନ୍ତା ମିଠାଟାକେ ବହୁତ ପସନ୍ଦ କରସନ୍। ଯେନ୍ଟା ବି ହଉ, ଟିକେ ମିଠା ମିଠା ଥିବା ବେଲେ ନିକେ ସେ ଜିନିଷ୍କେ ତାକର୍ ବହୁତ ସଉକି। ହେଥିର୍ଲାଗି ମୁଇଁ କେତେ ଦିନ ଏଖା ଅଙ୍ଗୁର ଖଟା ବି କରିଦେସି। ଆଉ ସପୁରୀ ପଣସ ଯେଟା ଥିଲା ସୋର୍ ନି କରୁଥାଇ, ସପୁରୀ ପଣସକେ ଭିତରେ ବୋଲେ ଫ୍ରିଜ୍ ଭିତରେ ଭରି ଦେଇଥିଲି। ଆଉ ଭାବିଲି ଆଜକା ହେଟା ଖଟା ଟିକେ କରିଦେସି ବୋଇଲି, ଉଇଲ୍ ଦେଇଦେଲି, ତାପରେ ତୋର୍ ସପୁରୀ ପଣସ ଦେଇଦେଲି। ଆଉ ଏଇଟା ପାତଲଘଣ୍ଟା ଗୋଟେ କାଟୁଛେ, ପାତଲଘଣ୍ଟା ଗୋଟେ ଦେଇକରି ତାପରେ ମୃସିଙ୍ଗା ପତର ତ ଇହାଦେ ମୋର୍ ପାଖେ ନି ଥାଇ, ମୃସିଙ୍ଗା ପତର ନି ଦେଇନ, ଜିରା ଦେଲି, ମିର୍ଚା ଦେଲି, ଉଇଲ୍ ଦେଲି, ତାପରେ ତୋର୍ ସପୁରୀ ପଣସକେ ଏଟା ଭାଜି ଦଉଛେ। ସପୁରୀ ପଣସ ଟିକେ ଭାଜି ସାରିଲା ପରେ ଏଇଟା ପାତଲଘଣ୍ଟା ଦେଇଦେମି ଆଉ ତାରପରେ ଗୁଡ଼ ଦେମି। ଗୁଡ଼ ଦେଇକେ ବି ଟିକେ ବେଲ୍ ଫୁଟାସି ଆଉ ତାପରେ ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ସେଟା ଫୁଟଲା ବେଲକେ ନିକେ ଏରୋରୁଟ୍ ପାଉଡ଼ର ଗୋଟେ ଚାମଚ ଦେବ କି କର୍ଣ୍ଣଫ୍ଲୋର୍ ଯେନ୍ଟା ଥିବା, ଏରୋରୁଟ୍ ପାଉଡ଼ର ହେଲେ ତ କର୍ଣ୍ଣଫ୍ଲୋର୍ ଯେନ୍ଟା ହଉ ଗୋଟେ ଚାମଚ ଦେଇଦେଲେ ନିକେ ସେଟା ଟିକେ ବହଲା ହେଇକିରି ସାଇନିଂ ଆଏସି। ମୁଇଁ ହେନ୍ତା କର୍ସି ଆଉ ବଢ଼ିଆ ଲାଗ୍ସି। ଆମର୍ ଘରେ ତ ବହୁତ ପସନ୍ଦ କରସନ୍। ଆଉ ଯେନ୍ମାନେ ମିଠା ଖାଇବାର୍ ଲାଗି ପସନ୍ଦ ନି କରନ୍ ତ ସେଟାକେ ତାମାନେ ବିଲକୁଲ ଭଲ୍ ଲେଖା ନି ବଲନ୍, ବାକି ଆମର୍ ସମସ୍ତେ ପସନ୍ଦ କରସନ୍।
ରନ୍ଧାବଢ଼ା ସବୁ ରେଡ଼ି ହେଇଗଲା। ଏଇଟା ହେଇଛି ଚନା ଆଲୁ ଭଜା। ଆଉ ଇଆଡ଼େ ନିକେ ଅଛି ଆମର ଏଇଟା କାଣା କି ଖଡ଼ା ଭଜା। କାଲି ଏଇଟା ଖଡ଼ାକେ ଭାଜିଥିଲି ଆଉ ଅଧା ରଖିଦେଇଥିଲି, ଆଜି ଇହାଦେ ଖାଏମା। ବଢ଼ିଆ ଲାଗୁଥିଲା, ବାକି ଖଡ଼ା ପୁରା ମିଠା ଅଛି। ଆଉ ଏଇଟା ଯେନ୍ଟା ଆମର ସପୁରୀ ପଣସର ଖଟା କରିଦେଇଛେ। ସପୁରୀ ପଣସ ଫାଲେ ଥିଲା ବେଲେ କାଣା କର୍ମି କାଣା କର୍ମି ବୋଇଲି, ଆଉ ଏଇଟା ଖଟା ଟିକେ କରିଦେସି ବୋଇଲି। ଏତ୍କି ନ ତୁନ୍ ଶାଗ୍ ରାନ୍ଧିଛେଁ ଆଜି। ଶାଗ୍ ସୁଗାର୍ ନି ରାନ୍ଧିନ, ଡେଲି କେତେ ଶାଗ୍ ରାନ୍ଧ୍ମି ବୋଇଲି, ଆଉ ନି ରାନ୍ଧିନ। ପଖାଲ୍ ଭାତ ଏଇଟା ଖାଇବେ। ଆଉ ଇହାଦେ ଖାଇଲେ ମେଲା କରିଦେଇଛେଁ, ଫେର୍ ଢାପି ଦେମି। ବେଶୀ ଗରମ ପୁରା ସିଝିଗଲା ବାଗିର୍ ହଉଛେ, ହେଥିର୍ଲାଗି ଟିକେ ମେଲା କରିଦେଇଛେଁ। ପୁରା ଥଣ୍ଡା ହେଇଯିବ, ତାପରେ ତ ଢାପ୍ମି। ଆଉ ଏନ୍ତା ଚନା ଭାଜିଲେ ନି ଆମର ସମସ୍ତେ ପସନ୍ଦ କରସୁଁ। ଆଉ ଇହାଦେ ତ ପଖାଲ୍ ଖାଇମୁ ବେଲେ ହେଥିର୍ଲାଗି ଚନାଟା ଶୁଖା କରି ରଖିଛେଁ। ଆଉ ରାତିରେ ଦେଖ୍ମା, ରୁଟି ରୁଟା କର୍ମା ବେଲେ ଯେତ୍କି ଟିକେ ଅଧେ ଅଗଲା ବେଲେ ଏଟାକେ ଝୋଲ୍ କରିଦେମା।
ଚାଲୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ BSS ରୋଡ଼ର ପ୍ରୋସେସନ୍ କେନ୍ତା ଥିଲା ଯେ। ବହୁତ ସୁନ୍ଦର ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଏଇ ପୁତଲି ମାନେ, ବହୁତ ପୁରା ଆଟ୍ରାକ୍ଟିଭ ଏ, ପୁରା ଦେଖବାର୍ ଲାୟକ ଏ। ବହୁତ ସୁନ୍ଦର ଦିଶୁଛେ। ସମସ୍ତେ ତାକର ତାକର ମୋବାଇଲରେ କ୍ୟାପଚର୍ କରୁଛନ୍। ଇ ସବୁ ତାର ଜିନିଷ୍କେ ନିଏ ମୋବାଇଲରେ କ୍ୟାପଚର୍ କରବ ବୋଲେ ଫେର୍ କେତେବେଲେ କେନ୍ତା ଦେଖି ହେସି ନା, ଖାଲି ଆଖିରେ ଖାଲି ଦେଖି ଦଉଛୁ ଆମେ, ପଲେଇ ଆସିଲେ ନିଏ ପଲେଇ ଆସୁଛୁ, ତାପରେ ପାସ୍ ଦଉଛୁ। ବାକି ନିକେ ମୋବାଇଲରେ କ୍ୟାପଚର୍ କରିଥିବା ବେଲେ ଯେତେବେଲେ ମନ କଲେ ସେଟା ଦେଖିପାରବ କି ଏନ୍ତା ଆମେ ଯେନ୍ତା ୟୁଟ୍ୟୁବରେ ଦଉଛୁ, ସେଟା ସର୍ଚ୍ଚ ମାରିଲେ ବି ଯେତେବେଲେ ହେଲେ ବି ଦେଖିପାରମା। ହେଥିର୍ଲାଗି ସମସ୍ତେ ଭିଡ଼ିଓ ଟିକେ ଟିକେ କ୍ୟାପଚର୍ କରୁଛନ୍ ଆଉ ଦେଖବାର୍ ଲାଗି ବହୁତ ପୁରା ଭଲ୍ ଲାଗୁଛେ।